ଆଜି ବାଘାଯତୀନ ଯେଉଁ ଶହୀଦ ହେଇଥିଲେ, 108ତମ ସ୍ମୃତି ଦିବସ ଅଛି ତାଙ୍କର। ବାଲେଶ୍ୱରର ସବୁ ଲୋକ ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ଯୋଗଦାନ ଅଛି ଆମକୁ ସ୍ୱାଧୀନ କରିବା ପାଇଁ, ତାକୁ ଗୋଟେ ମନେ ପକାଇବା ପାଇଁ ଗୋଟେ ଦିବସ ରହୁଛି। ବହୁତ ଭଲ ଭାବରେ ଆମର ବାଲେଶ୍ୱରରେ ସ୍କୁଲରେ ବି ସେଇଟା ପାଳନ ହେଉଛି। ଏଠି ତ ଅର୍ 2 ଦିନ ହେଉଛି, ତ ମାନେ ଅଧିକା ପାଳନ ହେଉଛି। କାଲି ବି ପାଖାପାଖି 1000 2000 ଲୋକ ଆସିଥିଲେ, ଆଜି ବି ବହୁତ ଲୋକ ଆସିକି ଯାଉଛନ୍ତି। ଭଲ ଲାଗୁଛି କି ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି ଏଇଟା ଦେଖିକି ଯାଉଛନ୍ତି କି ସେ ବି ଜାଣିବା କଥା ଆମର ଇତିହାସ କ'ଣ ଥିଲା, ଆମର କେମିତି ସ୍ୱାଧୀନତା ସଂଗ୍ରାମ କେମିତି ଥିଲା, କିଏ କିଏ ବଳିଦାନ ଦେଇଥିଲେ। ଡେଭଲପମେଣ୍ଟର କଥା ରହିଲା ତ ଏଠି 50 ଲକ୍ଷ ଟଙ୍କାର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ଯେଉଁଥିରେ କି ଟଏଲେଟ୍ ହେଇଛି, ୱାକିଂ ଟ୍ରାକ୍ ହେଇଛି और ଗୋଟେ ସଭା ମଣ୍ଡପ ହେଇଛି। और ଗୋଟେ 50 ଲକ୍ଷର ଆମେ DPR କରିଛୁ, ଯେଉଁଠିକି ଯେଉଁ ଆମର ପଛପଟେ ଯେଉଁ ଜାଗା ଅଛି କି ଯେଉଁଠି ଆକ୍ଚୁଆଲି ତାଙ୍କର ଇଏ ହେଇଥିଲା, ତ ସେ ଜାଗାକୁ କେମିତି ଭଲ ତାଙ୍କର ହିଷ୍ଟ୍ରିକୁ ନେଇକି, ସେ ଯେଉଁ ହେଇଥିଲା ଯେଉଁ ଇନସିଡେନ୍ସ ତାକୁ ନେଇକି ଗୋଟେ ଭଲ ସ୍ମୃତି ର ତାଙ୍କର ମେମୋରିଆଲିଆ ଆମେ ସେଠି ଲଗାଇବୁ। ତାପରେ ବାଉଣ୍ଡ୍ରି ଇସ୍ୟୁ ସବୁବେଳେ ଆସୁଛି, ତ ବାଉଣ୍ଡ୍ରି କରିବୁ और କିଛି ବୋଟିଂ ଫ୍ୟାସିଲିଟିସ୍ ଟାଇପ୍ର କରିବୁ, ସୋ that ଖାଲି ସ୍ମୃତି ଦିବସରେ ନ ଆସିକି ଅନ୍ୟାନ୍ୟ ଦିନରେ ବି ଲୋକ ଏଠି ଆସିକି ଦେଖିପାରିବେ, ତାଙ୍କୁ ମନେ ପକାଇ ପାରିବେ। ତ ସେଇଟା ପାଇଁ ନିଶ୍ଚୟ 50 ଲାଖର DPR ଆମେ ଟୁରିଜମ୍ ଡିପାର୍ଟମେଣ୍ଟକୁ ଦେବୁ। RD ରାସ୍ତା ଏଇଟା ସତ ସତ କଥା ଏକଦମ କି ସବୁ ବର୍ଷ ମୁଁ ଆସୁଛି ଯେତେବେଳେ ଏଠିରେ ଲୋକଙ୍କର ଡିମାଣ୍ଡ ରହୁଛି କି ଇଏ ରୋଡ଼ କେମିତି ହେବ। ଏ ପାଇଁ ପଇସା ବି ଆସିଥିଲା, କାମ ଆରମ୍ଭ ହେଇଥିଲା। ଗୋଟେ ଯେଉଁ କେସ୍ ଥିଲା ତାକୁ ଷ୍ଟେ ଉଠାଇକି ଏଇଟା କାମ କରୁଥିଲେ, ବଟ୍ ପୁଣି ଯେତେବେଳେ କାମ ଆରମ୍ଭ ହେଲା 2021 ମସିହାରେ, ପୁଣି ଜଣେ ତା ଉପରେ କେସ୍ କରିକି ଷ୍ଟେ ଆଣିଦେଇଛି। ମୁଁ ରିକ୍ୱେଷ୍ଟ କରୁଛି ପରିଷଦର ଲୋକଙ୍କୁ ଏଠି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ, ଟିକେ ବସିକି ଯଦି ତାହାର ସମାଧାନ ହେଇଗଲା, ଯଦି ତାଙ୍କର ଜମି, ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ଯଦି ଜମି ଅଛି, ସେ ଜମି ବି ଆମେ କିଣିଦେବୁ, ଗଭର୍ଣ୍ଣମେଣ୍ଟ ପଇସା ଦେଇକି ଜମି କିଣିଦେବ, पर ଆମେ ଏ ପ୍ରୋବ୍ଲେମ୍ ସଲ୍ଭ କରିବୁ। ଆମକୁ ଟିକେ ଏଠି ଲୋକାଲ ଲୋକଙ୍କର, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ, ପରିଷଦର ଲୋକଙ୍କର ସାହାଯ୍ୟ ସେ ପାଇଁ ମିଳିଲା ତ ନିଶ୍ଚିତ ନେକ୍ସଟ ଇୟର ପର୍ଯ୍ୟନ୍ତ ଆମେ ରାସ୍ତା କରିଦେବୁ।